ଓ ପଛପଟେ ସେଇ ଘର ଯେଉଁ ଘରେ ଗୋପାଳ ରହୁଥିଲା। ଇଏ ହେଉଛି ଓରିଏଣ୍ଟ କଲୋନୀର ସେଇ ଘର। ଗତକାଲି କ୍ରାଇମବ୍ରାଞ୍ଚ ଟିମ୍ ପାଖାପାଖି 3 ଘଣ୍ଟାରୁ ଅଧିକ ସମୟ ଧରି ଏ ଘର ଭିତରେ ଗୋପାଳକୁ ସାଙ୍ଗରେ ନେଇକି ଆସିଥିଲେ। ଏ ଘର ଭିତରକୁ ଯାଇଥିଲେ ଏବଂ ଘର ଭିତରେ ସେମାନେ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଯାଞ୍ଚ କରିଥିଲେ, ଗୋପାଳକୁ ବିଭିନ୍ନ ପ୍ରଶ୍ନ ପଚାରିଥିଲେ। କିନ୍ତୁ ପ୍ରକୃତରେ ଭିତରେ କ'ଣ ସବୁ କନଭରସେସନ ହେଇଥିଲା, ସେମାନେ ତାକୁ ଜେରା କ'ଣ କରିଥିଲେ, କି ପ୍ରଶ୍ନ ପଚାରିଥିଲେ, ତାହା ଯଦିଓ କ୍ରାଇମବ୍ରାଞ୍ଚ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ, କିନ୍ତୁ କ'ଣ କ'ଣ ସବୁ ଜିନିଷ ମିଳିଛି, ପଦାର୍ଥ ମିଳିଛି ଏବଂ ତାହା ଏଇ ଯୋଉ କ୍ରାଇମ ପାଇଁ, ଏଇ ଯୋଉ କ୍ରାଇମର ଇନଭେଷ୍ଟିଗେସନରେ କିଛି ସାହାଯ୍ୟ କରିବ କି, ସେ ନେଇକି ଯଦିଓ କ୍ରାଇମବ୍ରାଞ୍ଚ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ, କିନ୍ତୁ ଏତିକି କୁହାଯାଇଛି ଯେ ସେମାନେ କିଛି କାଗଜ ଜବତ କରିଛନ୍ତି ଏବଂ ତାର ହାତ ଲେଖା କିଛି ପ୍ରିଣ୍ଟେଡ ମ୍ୟାଟର ଆଉ ଡାଏରୀ। ବର୍ତ୍ତମାନ ସମସ୍ତଙ୍କ ନଜର ବର୍ତ୍ତମାନ କେନ୍ଦ୍ରୀଭୂତ ହୋଇଛି ସେ ଡାଏରୀ ଉପରେ। ଯେହେତୁ କ୍ରାଇମବ୍ରାଞ୍ଚ ଡାଏରୀ କଥା ଉଲ୍ଲେଖ କରିଛି, ସେ ଡାଏରୀରେ କ୍ରାଇମର ବ୍ଲୁ ପ୍ରିଣ୍ଟ ରହିଛି କି, ନବ ଦାସ ହତ୍ୟାକାଣ୍ଡର ବ୍ଲୁ ପ୍ରିଣ୍ଟ ସେଇ ଡାଏରୀ ଭିତରେ ଛପିକି ରହିଛି କି, ସେଇ ଡାଏରୀ ଭିତରେ ହତ୍ୟାକାଣ୍ଡର ରହସ୍ୟ ଅଛି କି, ସେଇ ଡାଏରୀ ହତ୍ୟାକାଣ୍ଡ ରହସ୍ୟ ଉନ୍ମୋଚନ କରିବ କି, ଏମିତି ତମାମ ସିରିଜ ଅଫ କ୍ୱେଶ୍ଚନ ଏବେ ସାମ୍ନାକୁ ଆସୁଛି ଏବଂ ସେ ଡାଏରୀକୁ କ୍ରାଇମବ୍ରାଞ୍ଚ ତଦନ୍ତ ପରିସରଭୁକ୍ତ କରିଛି। ନବ ଦାସ ହତ୍ୟାକାଣ୍ଡର କାରଣ କ'ଣ ବା ମୋଟିଭ ଅଫ କ୍ରାଇମ କ'ଣ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, ଯାହାକି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପାଇଁ ମଧ୍ୟ ଏକ ପ୍ରକାର ମୁଣ୍ଡ ବ୍ୟଥାର କାରଣ ହେଇଛି। ଯେହେତୁ ଏପର୍ଯ୍ୟନ୍ତ 7 ଦିନ ବିତି ଯାଇଥିଲେ ମଧ୍ୟ ମୋଟିଭ ଅଫ କ୍ରାଇମ କ'ଣ ତାହା ପ୍ରମାଣିତ ହୋଇପାରୁନି, ଜଣାପଡୁନି ବା କ୍ରାଇମବ୍ରାଞ୍ଚ ତାକୁ ଏଷ୍ଟାବ୍ଲିଶ କରିପାରୁନାହିଁ। ଏହା ପ୍ରକୃତରେ ଏକ ଷଡ଼ଯନ୍ତ୍ର ନା ଗୋପାଳ କୃଷ୍ଣ ଦାସ ତାକୁ ନିଜେ ହତ୍ୟା କରିଛି କୌଣସି ପୂର୍ବ ଶତ୍ରୁତାକୁ ନେଇକି, କୌଣସି ମତାନ୍ତର ମନାନ୍ତରକୁ ନେଇକି ହତ୍ୟା କରିଛି, ନା ୟାକୁ କୌଣସି ରାଜନୈତିକ ଶତ୍ରୁତା ରହିଛି, ନା ବ୍ୟାବସାୟିକ ଶତ୍ରୁତା ରହିଛି, ନା ଗୋପାଳକୁ କିଏ ଏନଗେଜ କରୁଛନ୍ତି ହତ୍ୟାକାଣ୍ଡ ଘଟଣାରେ, ଏ ପର୍ଯ୍ୟନ୍ତ ଏ ନେଇକି କିଛି ସ୍ପଷ୍ଟ ଜଣାପଡୁନାହିଁ, ଯାହାକି ସବୁଠାରୁ ବଡ଼ କଥା। କିନ୍ତୁ କ୍ରାଇମବ୍ରାଞ୍ଚ ତଦନ୍ତ ପରିସରକୁ ବ୍ୟାପକ କରିଛି, ବିଭିନ୍ନ ଅଞ୍ଚଳରୁ ତଥ୍ୟ ସଂଗ୍ରହ କରୁଛି, ଏକାଧିକ ଲୋକଙ୍କୁ ପଚରାଉଚରା କରୁଛି। ଗତକାଲି ହ୍ୟାଣ୍ଡରାଇଟିଂ ଏକ୍ସପର୍ଟଙ୍କୁ ତାଙ୍କ ସହାୟତାରେ ସେ ହାତ ଲେଖା ଚିଠି ଯାହା ରହିଥିଲା, ଚିରା ଟୁକୁଡ଼ା ରହିଥିଲା ପାଇଖାନାର ସେଫ୍ଟି ଟ୍ୟାଙ୍କରେ, ତାକୁ ମଧ୍ୟ ବାହାର କରିକି ପଠନ କରାଯାଇଥିଲା, ପଢ଼ାଯାଇଥିଲା, କିନ୍ତୁ ସେଥିରୁ କିଛି ଜଣାପଡୁନଥିଲା। କିନ୍ତୁ ଗୋପାଳ କୁଆଡ଼େ ଏକଥା ସ୍ୱୀକାର କରିଛି, ଚିହ୍ନିଛି ଯେ ହଁ, ଏଇ ଯୋଉ ଟୁକୁଡ଼ା ଉଦ୍ଧାର କରାଯାଇଛି ୟାକୁ ମୁଁ ଲେଖିଛି ବୋଲି।